ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି, କିନ୍ତୁ ପ୍ରକୃତିର ପ୍ରକୃତ ତାଣ୍ଡବ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ପରିମଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତଥା ଆର୍ ଉଦୟଗିରି ଥାନା ଅଧୀନ ନୂଆପଲ୍ଲୀ ଗ୍ରାମଠାରେ। ଏ ଗ୍ରାମର ନିକଟସ୍ଥ ଉପର ମୁଣ୍ଡରେ ରହିଥିବା ସାତ ଧାଙ୍ଗେଡ଼ି ପାହାଡ଼ ଧସି ଭୂସ୍ଖଳନ ହୋଇଛି। ସକାଳ 6ଟାରୁ ଘଟିଥିବା ଏ ଭୂସ୍ଖଳନରେ ଗ୍ରାମର ସାହିର ଚତୁଃପାର୍ଶ୍ୱ ଦାଣ୍ଡ ରାସ୍ତା ଏବଂ ମୁଖ୍ୟ ରାସ୍ତା ଉପରେ 2 ଫୁଟରୁ ଉର୍ଦ୍ଧ୍ୱ ଉଚ୍ଚରେ ମାଟି, ପଥର, ବର୍ଷା ପାଣି ଓ ଗଛ ଡାଳ ଅତଡ଼ା ଖସି ଆସିଛି। ଏଥିରେ କେହି ମୃତାହତ ହୋଇନଥିଲେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ଘଟିଛି। ନିକଟରେ ଥିବା ଅଧିକାଂଶ ଗୃହଗୁଡ଼ିକର ଆଂଶିକ କ୍ଷତି ଘଟିଛି। ଘର ଦାଣ୍ଡରେ ଥିବା ପାଞ୍ଚଟି ବାଇକ୍ ମାଟିରେ ପୋତି ହୋଇ ନଷ୍ଟ ହୋଇଯାଇଛି। ଏହା ବ୍ୟତୀତ ଏହି ବ୍ଲକର ନଦୀ ମୁଠା ଦୁର୍ଗମ ଛଅଟି ପଞ୍ଚାୟତ ଯଥା ପରିମଳ, ଉଦୟପୁର, ସମ୍ବଲପୁର, କିରାମା, ଅନୁଗୁଳ ଓ ସୁନ୍ଦରଡାଗ ପଞ୍ଚାୟତରେ ଯୋଗାଯୋଗ ବ୍ୟାହତ ହୋଇଛି। ପାହାଡ଼ରୁ ଖସି ଆସିଥିବା ବଡ଼ ବଡ଼ ପଥର ମଧ୍ୟ ଗମନାଗମନରେ ବାଧା ସୃଷ୍ଟି କରିଛି। ଫଳରେ ଶତାଧିକ ଯାତ୍ରୀବାହୀ ଯାନବାହନ ଦୀର୍ଘ ସମୟ ଯାତାୟାତ ମଧ୍ୟ ବନ୍ଦ ରହିଥିଲା। ସ୍ଥାନୀୟ ବ୍ଲକ ତହସିଲ ପ୍ରଶାସନ ଏବଂ ଅଗ୍ନିଶମ କର୍ମଚାରୀ, ପୋଲିସ ବାହିନୀ ପହଞ୍ଚି ରାସ୍ତା ସଫା କରୁଥିବାରୁ ଯାତାୟାତ ସ୍ୱାଭାବିକ ହୋଇଥିଲା। ବିଭିନ୍ନ ଘରର ଆସବାବପତ୍ର କ୍ଷୟକ୍ଷତି ହୋଇଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏ ଗ୍ରାମରେ 40 ପରିବାରରେ 250ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରୁଥିବା ବେଳେ ତାଙ୍କୁ ପରିମଳ ପଞ୍ଚାୟତ କାର୍ଯ୍ୟାଳୟକୁ ସ୍ଥାନାନ୍ତରିତ କରି 2 ଦିନ ପର୍ଯ୍ୟନ୍ତ ଖାଇବା ବନ୍ଦୋବସ୍ତ କରାଯାଇଥିବା ସ୍ଥାନୀୟ ସରପଞ୍ଚ ଉମାଶଙ୍କର କାର୍ଜୀ କହିଛନ୍ତି।
ହେଉଛି ନେହେମିଆ ରହିତ, ମୁଁ ନୂଆଗଡ଼ ବ୍ଲକର ଉପାଧ୍ୟକ୍ଷା। ମୁଁ ଯେତେବେଳେ ପାଳାକେଣ୍ଡି ଗସ୍ତକୁ ଯାଉଥିଲି ଯେ ମିଟିଂକୁ, ସେତେବେଳେ ମୁଁ ଦେଖିଲି ଯେ ଗାଁରେ ଶୋଚନୀୟ ଅବସ୍ଥା, ପର୍ବତ ଖସିଲେ। ବର୍ତ୍ତମାନ ମୁଁ ଆଉ ବିଡ଼ିଓ ସାର୍ଙ୍କୁ ସୂଚନା ଉପରେ ତାଙ୍କୁ ଯୋଗାଯୋଗ କଲି। ତେଣୁ ବିଡ଼ିଓ ଆସି ଏହାକୁ ଏନକ୍ୱାରି କରିଅଛନ୍ତି। ଏବଂ ଗାଁର ଅତି ଶୋଚନୀୟ, ତେଣୁ ସେମାନଙ୍କୁ ନିକଟସ୍ଥ ପଞ୍ଚାୟତରେ ଆଉ ସେମାନଙ୍କୁ ଥଇଥାନ କରାଗଲା। ଯେତେବେଳେ ମୁଁ ବିଡ଼ିଓଙ୍କୁ ଫୋନ୍ କଲି, ତୁରନ୍ତରେ ସେମାନେ ଆଉ କିଛି ମାନେ ପ୍ରାୟ 6-7 ଘଣ୍ଟା ପରେ ସେମାନେ ଆସିଲେ। ବର୍ତ୍ତମାନ ତୁରନ୍ତ ଆଉ ସେମାନେ ଆଉ ସେମାନଙ୍କର ସମସ୍ତ କାର୍ଯ୍ୟକୁ ଏବେ ବର୍ତ୍ତମାନ ରଖିଅଛନ୍ତି।
ମଣ୍ଡଳ, ମୋ ଗ୍ରାମ ହେଉଛି ନୂଆପଲ୍ଲୀ। ଏଇ ଗ୍ରାମରେ ମୁଁ ବାସିନ୍ଦା ହେଇକି ଅଛି। 6ଟାରୁ 6ଟା ଭିତରେ ହେଇଛି ଆଜ୍ଞା ଏଇ ଭୂସ୍ଖଳନଟା। ଏଇଟା ତ ଆପଣମାନେ ପରିକଳ୍ପନା କରିପାରିବେନି, ଏମିତି ଭାବରେ ଥିଲା କି ଯେଉଁ ଭାବରେ ଆମ ଗାଁକୁ ଏ ଭୂସ୍ଖଳନ ଉପରୁ ଆସିଥିଲା ମାଟି, ଗାଁ ଲୋକ ଭୟଭୀତ ହୋଇଥିଲେ। ଆପଣମାନେ ଚିନ୍ତା କରନ୍ତୁ କି ଯେଉଁ ପ୍ରକାର ହେଇଛି, ଆପଣମାନେ ଦେଖିପାରୁଥିବେ। ସେଟାକୁ ଆପଣମାନେ ଅଧିକ ଭାବରେ ବହୁତ ଭୟଭୀତ ଭାବରେ ଥିଲେ ବା ସେମାନେ ଶେଯରେ ମଧ୍ୟ ଉଠିନଥିଲେ। ସେମାନେ ଯେତେବେଳେ ଜଣେ ଦୁଇ ଜଣ ବାହାରେ ଯାଇକି ଦେଖୁଥିଲେ, ସେତେବେଳେ ନିଜ ନିଜ ପିଲାମାନଙ୍କୁ, ନିଜ ନିଜ ସ୍ତ୍ରୀମାନଙ୍କୁ ସେମାନଙ୍କୁ ଘର ଭିତରୁ ଟାଣି ନେଇଥିଲେ। ଆଉ ତାପରେ ସମସ୍ତେ ସୁରକ୍ଷିତ ସ୍ଥାନକୁ ଯାଉଥିଲେ।
ମୋ ନାଁ ହେଉଛି ଲାଜାର ଗାଣ୍ଟା। ମୋର ଘର ହେଉଛି ତେରେଣାଙ୍ଗ ଗ୍ରାମ ପଞ୍ଚାୟତର ମୋର। ଆଉ ମୁଁ ଆଜି 5 ମାସ ହେଲାଣି ମୁଁ ଭଡ଼ା ଘରେ ଜଣଙ୍କର ଘରେ ଆସିକି ମୁଁ ଗୋଟେ ଛୋଟିଆ ସିଲେଇ କାମ କରିବା ପାଇଁ ବୋଲିକି ମୁଁ ଆସିକି ଏଇ ଗାଁରେ ରହୁଥିଲି। ମୁଁ ଯେଉଁ ଦୁର୍ଘଟଣା ନିଜ ସ୍ୱ ଆଖିରେ ଦେଖିଛି, ଶୁଣିଛି, ତାହା କହିବା ପାଇଁ ମୋତେ ବହୁତ ଦୁଃଖ ଲାଗୁଛି। ମୁଁ ସକାଳେ 5:30 6 ଭିତରେ ମୁଁ ଉଠିକି ପିଣ୍ଡାରେ ବସିଛି, ସାଇଡ଼ରେ ବସିଛି। ଯେତେବେଳେ ମୋର ଘର ହେଉଛି ପ୍ରାୟ ସେ ଇଏ ପାଖରେ ଘର। ଆଉ ଯେତେବେଳେ ଏତେ ବଡ଼ ସାଉଣ୍ଡ ହେଇକି ଯେତେବେଳେ ପାଣି ଆଉ ପଥର ଗଛପତ୍ର ଆସିଲା, ସେତେବେଳେ ମୁଁ ଛାନିଆ ହେଇକି ମୁଁ କ'ଣ କଲି, ମୋର ପିଲାମାନଙ୍କୁ, ଆମେ 10 ପ୍ରାଣୀ ସେ ଘରେ ରହୁଥିଲୁ, ସମସ୍ତଙ୍କୁ ଡାକିକି କହିଦେଲି ଯେ ଆମେ ପର୍ବତ ଭୁଶୁଡ଼ି ଗଲା।
ଆମର ପରିମଳ ପଞ୍ଚାୟତର ସରପଞ୍ଚ ସାର୍। ମୁଁ ପାଳାଖେଣ୍ଡି ଟ୍ରେନିଂ ଥିଲି। ସକାଳୁ ଶୁଣିକି ଧାଇଁ ଆସିଲି। ଆସିଲା ବେଳକୁ ଆମର ପୋଲିସ ବାଲା ଆରେ ଆଉ ବିଡ଼ିଓ, ତହସିଲ ଷ୍ଟାଫ୍ ପଠେଇଥିଲେ। ବର୍ତ୍ତମାନ ପହଞ୍ଚି କାମ ଷ୍ଟାର୍ଟ ହେଇଛି। କାଦୁଅ କାଢ଼ିବା ଘଟିଛି। ମୁଁ ପହଞ୍ଚିଲା ବେଳକୁ 7ଟାରୁ ବାହାରିଲି, ଏବେ ପହଞ୍ଚିଲା ବେଳକୁ 8ଟା ହେଲା। ତାର କ୍ଷତି ତ ହେଇଛି, ଆହୁରି କ୍ଷତି ହେବାର ମଧ୍ୟ ଆହୁରି ସମ୍ଭାବନା ଅଛି। ବଡ଼ ବଡ଼ ପଥର ଯାକ ଉପରେ ପଡ଼ିକି ଖସିକି ରହିଛି, କେତେବେଳେ ଖସିପାରେ। ବର୍ଷା ତ ପଡ଼ୁଛି ଆହୁରି। ସେଟା ରଖାହେଇଛି, ତାଙ୍କୁ ରୋଷେଇ କରିକି ଡାଲମା ଭାତ କରିକି ଦିଆହେଇଛି ବର୍ତ୍ତମାନ।
ଗଜପତି ଜିଲ୍ଲାରୁ ମନୋହର ପରିଚାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।